ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଶନିବାରକୁ ସବୁଠାରୁ ଶୁଭ ଦିନ ବୋଲି ଧାର୍ମିକ ବିଶ୍ୱାସ ଅଛି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କେବେ ବି ଶନିଦେବଙ୍କ ଆଶୀର୍ବାଦ ପାଆନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ବ୍ୟକ୍ତି ବିଶେଷଙ୍କ ବିଷୟରେ, ଯେଉଁମାନେ ଅନ୍ୟମାନଙ୍କୁ ଠକନ୍ତି, ମିଛ କହନ୍ତି କିମ୍ବା ନିଜ ଲାଭ ପାଇଁ କାହାକୁ ଅପମାନ କରନ୍ତି। ସେମାନଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ନଥାଏ। ସେହିପରି ମାଂସ ଏବଂ ମଦ୍ୟପାନ କରୁଥିବା ଲୋକଙ୍କୁ ମଧ୍ୟ ଶନିଦେବଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଏହି ଅଭ୍ୟାସ ଅଛି, ତେବେ ଆଜି ହିଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ବିଶ୍ୱାସ କରାଯାଏ ଯେ ଯେଉଁମାନେ ମୂକ ପ୍ରାଣୀଙ୍କ ହଇରାଣ କରନ୍ତି, ଏପରି ଲୋକଙ୍କୁ ଶନିଦେବଙ୍କର ଭୟଙ୍କର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ବ୍ୟତୀତ ଶନିଦେବ ଗରିବ, ମହିଳା ଏବଂ ବୃଦ୍ଧ ଓ ଅସହାୟ ଲୋକଙ୍କୁ ହଇରାଣ କରୁଥିବା ଲୋକଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରନ୍ତି ନାହିଁ। ଏହି ଲୋକମାନଙ୍କୁ ଜୀବନ ସାରା ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ଶନିଦେବଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ସବୁଠାରୁ ସହଜ ଉପାୟ ହେଉଛି ଭଲ କାମ କରିବା। ଶନିବାର ଦିନ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଗରିବ କିମ୍ବା ଅସହାୟଙ୍କୁ ଦାନ କରନ୍ତୁ। ଏହା ସହିତ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ହନୁମାନଜୀଙ୍କୁ ପୂଜା କରନ୍ତୁ। ଏହା ବ୍ୟତୀତ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଶନିବାର ଦିନ ପିପଳ ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ଏହି ଗଛ ତଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଶନିଦେବଙ୍କ ପ୍ରସନ୍ନ କରିବା ପାଇଁ ମନ୍ତ୍ର ଓମ୍ ଶନ ଶନିଶ୍ଚରାୟ ନମଃ ଜପ କରନ୍ତୁ।